ଅସହାୟ ଶବକୁ ସତ୍କାର କଲା ଭରସା ପରିବାର ଓଡିଶା। ସବୁ ସମୟରେ ସବୁବେଳେ ରହି ଆସୁଛି ଭରସା ପରିବାର ଓଡିଶା। କେଉଁଝର ଜିଲ୍ଲା ସାହାଡ଼ପଡ଼ା ବ୍ଲକ ରାଇଡିଆ ପଞ୍ଚାୟତର ଶିଆଳିପଡ଼ା ଗ୍ରାମରେ ଏକା ରହୁଥିବା ଅସହାୟ ବୃଦ୍ଧା ମୋହନ ଲୋହାରଙ୍କ ଗତକାଲି 5ଟା ସମୟରେ ମୃତ୍ୟୁବରଣ କରିଥିଲେ। ପାଖରେ ଥିବା ପଡ଼ୋଶୀ ଲୋକେ ଦେଖି ତୁରନ୍ତ ତାଙ୍କ ଦୁଇ ଝିଅଙ୍କୁ ଖବର ଦେଇଥିଲେ। ଦୁଇ ଝିଅଙ୍କୁ ଦୂରରେ ବିବାହ କରିଥିବାରୁ ପହଞ୍ଚିବାରେ ବିଳମ୍ବ ହେବାରୁ ପଡ଼ୋଶୀ ଲୋକେ ତୁରନ୍ତ ଭରସା ପରିବାରର ରାଜ୍ୟ ସଭାପତି ପ୍ରତାପ କୁମାର ରାୟଙ୍କୁ ଶବ ସତ୍କାର ପାଇଁ ଦୁଇ ଝିଅ ଅନୁରୋଧ କରିଥିଲେ। ରାଜ୍ୟ ସଭାପତି ପ୍ରତାପ ରାୟ ଖବର ପାଇ ରାଜ୍ୟ କାର୍ଯ୍ୟକାରୀ ସଭାପତି ଭରତ ଚନ୍ଦ୍ର ମହନ୍ତ, ସାହାଡ଼ପଡ଼ା ବ୍ଲକ ସାଧାରଣ ସମ୍ପାଦକ ମନୋଜ କୁମାର ମହନ୍ତ, ମହେଶ୍ୱର ମହନ୍ତ, ଗଣେଶ୍ୱର ମହନ୍ତ ଓ ପରମାନନ୍ଦ ମୁଣ୍ଡା, ଗଣମାଧ୍ୟମ ପ୍ରତିନିଧି ଦଶରଥ ବାରିକ, ତପନ ମହନ୍ତ ତାଙ୍କ ଘରକୁ ଯାଇ ଶବଦାହ ନିମନ୍ତେ କାଠ ସଂଗ୍ରହ କରିବା ସହିତ ଶବକୁ କାନ୍ଧରେ ବୋହି ଶବ ସତ୍କାର କରିଥିଲେ। ପାଖରେ ଥିବା ପଡ଼ୋଶୀ ଲୋକେ ଭରସା ପରିବାର ଓଡ଼ିଶାକୁ ଧନ୍ୟବାଦ ଜଣାଇଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍।